ଏଠି ପରା ହୁଏ ସାତ ପର, ଲୁହ ହୋଇଯାଏ ଅତି ଆପଣା। ଇଏ କି ସମ୍ପର୍କ ହାଏ ଜାଣି ହୁଏନି, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ।
ଆରେ ଧନ, ତୁ କୋଉଠି ଥିଲୁ? କୋଉଠି ଥିଲୁ ରେ ତୁ?
ମା,
ତୁ କୋଉଠି ଥିଲୁ?
ମା, ମତେ ପିତା ନେଉଥିଲେ ଫିଙ୍ଗି ଦେବା ପାଇଁ ସେ ଅଗ୍ନିର ମଧ୍ୟକୁ ମା।
ନାଇଁ ନାଇଁ ରେ ଧନ, ତୋର କିଛି ହେଇନି ତ?
ମା, ନା ମା,
ତୁ ଠିକ ଅଛୁ ନା? କିଛି ବି ହଉନି ତୋର?
ନାଇଁ ମା।
ନାଇଁ ରେ ଧନ, ତୋର କିଛି ବି ହବନି। ଆମକୁ ପରା ଭରସା ସେଇ ପ୍ରଭୁ ରାମଚନ୍ଦ୍ର ରେ ଧନ। ସବୁ ବିପଦରୁ ସେ ତୋତେ ରକ୍ଷା କରିବେ, କିଛି ବି ହବନି।
ମା, ମା,
ଯେତେ ବିପତ୍ତି ଆସୁ ପଛେ, ଗୋଟେ କଥା ସଦା ସର୍ବଦା ମନେ ରଖିଥିବୁ ରେ ଧନ।
ମା, ମା,
ସଦା ସର୍ବଦା ଭଜନ କରୁଥିବୁ ସେଇ ପ୍ରଭୁ ରାମଚନ୍ଦ୍ରକୁ ରେ ଧନ। ସଦା ସର୍ବଦା ଭଜନ କରୁଥିବୁ।
ମା,
ଜାଣିଛୁ,
ମା,
ସେ ପରା ହେଉଛନ୍ତି ଆମର ସବୁ କିଛି।
ମା,
ଏମିତିକି ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ରେ ଧନ।
ମା।
ସେ ହେଉଛନ୍ତି ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଅକୁହା କଥାକୁ କହିବା ପାଇଁ କାହାରି ହୃଦୟ ଦରଦ ନାହିଁ। ଅକୁହା କଥାକୁ କହିବା ପାଇଁ କାହାରି ହୃଦୟ ଦରଦ ନାହିଁ। ଦୁଃଖୀ ଏକା ଜାଣେ ଦୁଃଖର କାହାଣୀ, ସୁଖୀ କିବା ଦୁଃଖ ପାରିବରେ। କାଳ ରାତ୍ରି ଦିନେ ତୋର ଯିବ ଉଭେଇ, କାନ୍ଦୁଛି କେବଳ ଆଖି ଲୁଚେଇ, କାନ୍ଦୁଛି କେବଳ ଆଖି ଲୁଚେଇ।
କଣ କରିବି? ଚାହୁଁ ଚାହୁଁ ବିତିଗଲା ଦ୍ୱିତୀୟ ଦିବସ, ଏ ପର୍ଯ୍ୟନ୍ତ ପ୍ରତୀକ୍ଷା ମୋର ନହେଲା ପୂରଣ। ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମଙ୍କୁ ଭୟ କରି ରାଜା ମହାରାଜା ସର୍ବେ କରୁଛନ୍ତି ନାସ୍ତି। ସତେ କଣ ସତେ କଣ ପ୍ରତିଜ୍ଞା ମୋର ନ ହେବ ପୂରଣ? ସତେ କଣ ଏ ଧରା ଧାମ ଲୋପ ହେବ ଏହି ବିଶ୍ୱାମିତ୍ର?
ନାରାୟଣ ନାରାୟଣ ନାରାୟଣ।
କିଏ? ଦେବର୍ଷି ନାରଦ।
ତପିଶ୍ରେଷ୍ଠ,
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ। ଆରେ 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 ଆରେ, ତପିଶ୍ରେଷ୍ଠ, ବିରସ କାହିଁ ପାଇଁ ତବ ଶ୍ରୀମୁଖ ମଣ୍ଡଳ ଜଣାଯାଏ ଚିନ୍ତାରେ ଅଛନ୍ତି।
ହଁ ହଁ ହେ ଦେବର୍ଷି, ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ନାରାୟଣ। ତପିଶ୍ରେଷ୍ଠ, କିନ୍ତୁ କାହିଁକି ତପିଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଣ ସ୍ନାନ, ତର୍ପଣ ମୋ ନାଶିଲା।
ହଁ ତପିଶ୍ରେଷ୍ଠ, ତପିଶ୍ରେଷ୍ଠ,
ପିତୃକୂଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାଶିଲା।
ନାଇଁ ତପିଶ୍ରେଷ୍ଠ,
ଓଇ କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ଯାହାର ପାଶ।
ହଁ ତପିଶ୍ରେଷ୍ଠ,
ରାମ ଭୟ ଛାଡ଼ନ୍ତି ସାହସ ହେ, ଯାଏ ଯାହାର ପାଶ। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ। କେମେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ତପିଶ୍ରେଷ୍ଠ, ତୁମେ ଏଇ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ?
ତେବେ ମୁଁ ଏବେ କଣ କରିବି ଦେବର୍ଷି?
ତପିଶ୍ରେଷ୍ଠ,
କୁହନ୍ତୁ ଦେବର୍ଷି, ତେବେ ମୁଁ ଏବେ କଣ କରିବି?
ଯାଅ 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 ଚଞ୍ଚଳ ହେ ଗାଧି ସୁତ ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେନି ଭ୍ରାତା, ସିଦ୍ଧ ବନେ ଯାଇଣ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲେ ପ୍ରାପତ, ଗୁରୁ ଧର୍ମେ ରାମଙ୍କୁ କରାଅ ସତ୍ୟ, ମାଗ ଦୋଷୀର ରକ୍ତ। ସତ୍ୟସନ୍ଧ ଶ୍ରୀରାମ ସତ୍ୟ ପୁରାଣେ, ନାରାଚ ସନ୍ଧି ବେଶେ ଦଣ୍ଡ ଗୁଣେ। ହୋଇବ ତୁମର ସଂକଳ୍ପ ପୁରାଣ, ଅନ୍ୟ ଆହେ ତାପସ ଶ୍ରେଷ୍ଠ ପୂର୍ବୁ କର ସାଧିତ।
ତୁମେ ଠିକ କହିଛ ଦେବର୍ଷି, କିନ୍ତୁ
ଶ୍ରେଷ୍ଠ, କିନ୍ତୁ ପୁଣି
ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ।
ହଁ ତପି ଶ୍ରେଷ୍ଠ, ନାରାୟଣ ନାରାୟଣ।
ତାପରେ କଣ ହେବ ଦେବର୍ଷି?
ତପି ଶ୍ରେଷ୍ଠ, ଚିନ୍ତା ଛାଡ଼ ମୁନି ନ କର ଭଳେଣି, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି।
ତାପରେ କଣ ହେବ?
ପାତାଳେ ରହିଅଛି ଶ୍ୱଶୁର ପାଶ, ରାମେ ଶରଣ ନେବ ଭାବୁଛି ଚିତ୍ତ। ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ଦେବର୍ଷି, ଯଥାର୍ଥ ତୁମେ କହିଛ ଦେବର୍ଷି।
ହଁ ତପି ଶ୍ରେଷ୍ଠ।
ତୁମ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ନାରାୟଣ।
ଦେଖାଯାଉ କି ହେଉଛି ବିଧିର ବିଚାର।
ତପି ଶ୍ରେଷ୍ଠ,
ତେବେ ମୁଁ ଆସୁଛି ଦେବର୍ଷି।
ଯାଅ ତପି ଶ୍ରେଷ୍ଠ। ନାରାୟଣ ଶ୍ରୀମନ ନାରାୟଣ। ଏ ତ୍ରିଜଗତେ କହନ୍ତି ମତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦ ନେତ୍ରକୁ କଳି ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ବିଶ୍ୱାମିତ୍ର ଚାଲିଗଲେ ଶ୍ରୀରାମଙ୍କ ପାଶ। ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧାର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ବର। ଯାଉଛି ଚିତ୍ରାଙ୍ଗଦ ପାଶା, ବେଶୀ ଅଞ୍ଜନା ନିକଟ, ଅଞ୍ଜନା ଶରଣ ରଖିବ ବହନ। ଆରେ ଅଞ୍ଜନା ଶରଣ ରଖିବ ବହନ, ହନୁ ରକ୍ଷକ ହେବ ତୋହର। ରାମ ହନୁ ହେବେ ବିପଦ, ଲାଗିବ ଭୟଙ୍କର ଯୁଦ୍ଧ। ରାମ ହନୁ ହେବେ ବିପଦ, ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼, କିଏ ହେବ ସାନ, ଦେଖିବ ଦେଖିବ ଏ ତ୍ରିପୁରା ଜନଦିନେ। ଆରେ କିଏ ହେବ ବଡ଼, କିଏ ହେବ ସାନ, ଶାନ୍ତି ଲଭିବି